ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଟିକେ ଅଲଗା। ତ ଆମେ ସବୁ ରେଡ଼ି ହେଇକି ବାହାରି ଯାଇଛୁ। ମୋ ସାଙ୍ଗ ଗୋଟେ ଅଛି, ମାନେ ଆମର ସ୍କୁଲ ସାଙ୍ଗ, ଆଉ ତା ଭାଇର ରିସେପସନ୍ ପାର୍ଟି ତ ଡାକିଥିଲା, ତ ଆମେ ସବୁ ଯାଉଛୁ। ଆଉ ଗୋଟେ ସାଙ୍ଗ ବି ଆସିବ। ଆମେ ତିନି ଜଣ ଯାକ ଗୋଟେ ଗାଁର, ଆଉ ଆମେ ଛୋଟରୁ ମାନେ ବଢ଼ି ଆସିଛୁ, ଆମର ସ୍କୁଲ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ସ୍କୁଲ ସାଙ୍ଗ ତ ସବୁବେଳେ ରୁହନ୍ତି, ଜାଣିଥିବେ। ତ ଯାଉଛୁ ରେଡ଼ି ହେଇକିରି। ଆଉ ବେଶୀ କିଛି ମାନେ ମୁଁ ସୁଟ୍ ତ କରିନି, ଯେତିକି କରିଛି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆମ ତିନି ଜଣ ସାଙ୍ଗକୁ ଦେଖିକି। ଆଉ ଆମମାନେ ନା ଛୋଟବେଳର ପୁରା ସାଙ୍ଗ, ତ ସେୟା। ଆଉ ସେମାନେ ଏଇଠି ରହୁଛନ୍ତି, ତ ତା ଭାଇର ରିସେପସନ୍ ପାର୍ଟି ଅଛି, ତ ଯାଉଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନେ, ତ ନିହାତି ଭାବରେ ଟିକେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ଡେକୋରେସନ୍ ବହୁତ ମସ୍ତ ହେଇଥିଲା, ତ ମୋତେ ତ ବହୁତ ଭଲ ଲାଗିଲା। ମାନେ ଡେକୋରେସନ୍ ଦେଖିକି ମୁଁ ପୁରା ଖୁସି ହେଇଗଲି, ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା ନା। ଆଉ ଫଟୋ ପାଇଁ ଏକଦମ ପରଫେକ୍ଟ, ବାସ୍ ଫଟୋ ଉଠେଇବା ପାଇଁ ଲୋକ ଦରକାର। ଆଉ ଆମର ହଜବେଣ୍ଡମାନଙ୍କୁ ତ ଫଟୋ ଉଠେଇବାରେ ନୋ ଇଣ୍ଟରେଷ୍ଟ। ତ ସେୟା ଦେଖନ୍ତୁ, ମୋ ସାଙ୍ଗ ଗୋଟେ ଆସୁଛି, ଇଏ ବି ମୋର ସାଙ୍ଗ। ଆଉ ୟାକୁ ତ ମୋ ବ୍ଲଗ୍ରେ ଦେଖିଥିବେ, କାହିଁକି ଇଏ ଆମ ଗାଁ ଝିଅ। ଆଉ ଯାହାର ରିସେପସନ୍ ପାର୍ଟିରେ ଆସୁନା, ସିଏ ବି ଆମ ଗାଁର ହିଁ। ଆମେ ସବୁ ସ୍କୁଲ ବେଳର, ଛୋଟ ବେଳର ସାଙ୍ଗ। ତ ସେ ଆସିଛୁ ଦୁଇ ସାଙ୍ଗ ମିଶିକି ଗୋଟେ ସାଙ୍ଗର ଭୋଜିକୁ। ତ ଚାଲନ୍ତୁ, ଆପଣମାନେ ବି ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଭଏସ୍ ଓଭର୍ ଦେଉଛି କାହିଁକିନା ପୁରା ମ୍ୟୁଜିକ୍ ଚାଲିଥିଲା। ଏମିତିରେ ବି ମୋର ସବୁ ଭିଡ଼ିଓରେ ତ କପିରାଇଟ୍ କ୍ଲେମ୍ ପ୍ରାୟ ଆସିଯାଏ, ତ ମୁଁ ଏଟାକୁ ପୁରା ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ, ଇଏ ମୋର ସାଙ୍ଗ ଆଉ ଆମ ଗାଁର। ମୋତେ ତ ୟାଙ୍କ ଘରକୁ ଯିବାର ବି ଦେଖିଥିବେ ଗାଁରେ, ମୋର ବ୍ଲଗ୍ରେ ଅଛି ଭିଡ଼ିଓ ଗୁଡ଼ାକ, ମୁଁ ୟାଙ୍କ ଘରକୁ ଯିବାର। ଆଉ ଦେଖନ୍ତୁ, ଇଏ ଆସିଲା ଆମର ଆଉ ଗୋଟେ ସାଙ୍ଗ, ତ ୟା ଭାଇର ଭୋଜି, ତ ଆମେ ଆସିଛୁ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୁଁ ମ୍ୟୁଜିକ୍ ଲଗେଇଦେବି, ଆପଣମାନେ ଶୁଣନ୍ତୁ, କାହିଁକିନା ଏତେ ସାଉଣ୍ଡ ଗୀତ ସବୁ ବାଜୁଥିଲା ନା, ତ ସେଥିପାଇଁ ପୁରା ମ୍ୟୁଟ୍ କରିଦେଇଛି। ଆଉ ଏଇଟା ରହିଲେ ତାର ଭାଇ ଭାଉଜ, ବହୁତ ହି ସୁନ୍ଦର ଯୋଡ଼ି। Bye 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 bye. Friends, finally ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଆମେମାନେ ତ ସବୁ ଖାଇ ପିଇକି ଆସିଲୁ, ବଟ୍ ଦିଶା ଖାଇନି। ଦିଶାର ପଟୁଆରେ ଚାଲିବ ଟିକେ ଏବେ। ଦିଶାକୁ ଛତୁଆ କ୍ଷୀର ଏମିତି ଖୁଆଇଦେବି। ଆଉ ଦିଶା କ'ଣ କରିଛି ପଟୁଆରେ ଦେଖ, ଏଠି ମୋର ସବୁ ସିନ୍ଦୁର ଢାଳି ଦେଇଛି। କାହାର ତାଙ୍କର ନା ସେ ବ୍ଲଗ୍କୁ ରଖୁଛି।
ଦିବ୍ୟ।